ଯାତ୍ରା ଯେଉଁ ତମସା ମିଶ୍ର ଯେତେବେଳେ ମାମୁନି ଷଡ଼ଙ୍ଗୀ ଗଲେ, ଆମେ ତାପରେ ଯୋଗାଯୋଗ କଲୁ ଯଦି ଆମ ପାର୍ଟିରେ ରଖିବେ। ଆମେ ହିରୋଇନ୍ ଯାତ୍ରା ପାର୍ଟି କରିଛି, କ'ଣ ପାଇଁ ପାର୍ଟିରେ ଚାହୁଁଥିଲୁ, ଅସୁବିଧା କ'ଣ ଅଛି? ଆମେ ପାର୍ଟି କରିବୁ। ପ୍ରଥମ ଭୁଲ ସେ କିଏ କରିଛନ୍ତି? ଯେଉଁ ଦେଇଛନ୍ତି ଷଡ଼ଯନ୍ତ୍ର କରୁଛନ୍ତି ଭାଙ୍ଗିବା ପାଇଁ। ଏ ଆର୍ଟିଷ୍ଟଟା ବର୍ତ୍ତମାନ କେଉଁ ଯାତ୍ରା ପାର୍ଟିରେ ଚାକିରି କରିଛି ଦେଖିଲେ ଅଛନ୍ତି। ମୋ ପାର୍ଟିରେ ଥିଲେ ମୋତେ ସଂଘ ମନା କଲେ, ସଂଘ ମୋତେ ମନା କଲେ, ଯେହେତୁ ଇଏ ବହୁତ ସଂଘ ବିରୁଦ୍ଧରେ କହୁଛନ୍ତି, ତେଣୁକରି ଆପଣମାନେ ତାକୁ ରଖିଲେ। ଦେଖ, ଆମ ଡିସିପ୍ଲିନରେ ତୁମେ ସଂଘରେ ଯେହେତୁ ଅଛ, ବହୁତ ମାଲିକଙ୍କ ବିରୁଦ୍ଧରେ କହୁଛ, ତେଣୁ ତୁମେ ସଂଘ ନିଷ୍ପତ୍ତି ହେଲା ଆମେ ସଂଘଭୁକ୍ତ ପାର୍ଟି ରଖିବୁ ନାହିଁ, ତଳ ପାର୍ଟି ରଖିବ। ସିଂହବାହିନୀ ମାଲିକ କାହିଁ ତାକୁ ରଖିଛନ୍ତି? ମୁଁ 5 ଥର 6 ଥର କହିଲା ପରେ ଫାଷ୍ଟ ଭୁଲ ସିଏ କରିଛନ୍ତି। ସେକେଣ୍ଡ ଥର ମୋ ପାର୍ଟିରୁ ସେ ନେଇଛନ୍ତି, ତାକୁ ନେଇଛନ୍ତି, ଆଉ ଜଣେ ଅର୍ଗାନକୁ ନେଇଥିଲେ, ପଇସା ଅବଶ୍ୟ ନେଇକି ତାକୁ ଫେରେଇ ଦେଇଛନ୍ତି। ଆଉ ଗୋଟେ ହିରୋଇନକି ଯୋଗାଯୋଗ କରିଥିଲେ ଛୁଟି ଦିନ, ତାକୁ ହେଲା ଯାତ୍ରା ପାର୍ଟିରେ ବହୁତ ଥର ଯୋଗାଯୋଗ କରିଛନ୍ତି ମୋ ଷ୍ଟାଫ୍କୁ ନେବା ପାଇଁ। ମୁଁ ତାଙ୍କର କାହାକୁ ନେବା ପାଇଁ ଯୋଗାଯୋଗ କରିନି। ପ୍ରଥମ ଭୁଲ ସିଏ କରିଛନ୍ତି। ମୋ ଷ୍ଟାଫ୍ରୁ ସବୁ ପଳେଇଛନ୍ତି, ତା ବୋଲି ମୁଁ କହିବି ମୋ ପାର୍ଟି ମାଲିକ ଭାଙ୍ଗିଦେଲେ? ତାଙ୍କର ଇଚ୍ଛା ହେଲାନି ଗଲେ, ମୁଁ ତାକୁ ରଖିପାରିବି? ଭଏସ୍ ଭିଡ଼ିଓ କ'ଣ ଭାଇରାଲ ହେଉଛି? ମାନେ ରଖିବା ପାଇଁ ତ ମୁଁ କହୁଛି, ଆଉ ଗୋରୁ ଗାଈ ରଖିଥାନ୍ତି ନା କ'ଣ? ହିରୋଇନଟାକୁ ଯାତ୍ରା ପାର୍ଟିରେ ନାଚିବ ହିରୋଇନ ହେବ ନା ଗୋରୁ ଗାଈ ଆସିକି ହିରୋଇନ ହେବେ? ଠିକ୍ କଥା କହିଲେ ଅସୁବିଧା ମୋର କିଛି ନାହିଁ। ଆର୍ଟିଷ୍ଟ ଭିଡ଼ିଓ ଭାଇରାଲ ମାନେ ରଖିବା ପାଇଁ ଆମ ପାର୍ଟିରେ ଆମେ କହୁଛୁ ଯେ ଯଦି ଏତେ ବାଟ କାହିଁ ଯିବ, ଏଇଠି ରହିଯାଆନ୍ତୁ, ଆମର ହିରୋଇନ ଦରକାର, ଆମେ କଥା ହବନୁ। ଇଏ ଯେଉଁ ଲୋକଟି, ଇଏ ମୋ ପ୍ରଥମ ଭୁଲ, ସେ ମୋ ଷ୍ଟାଫ୍ ମୁଁ ବୁକିଂ କରିଥିଲି, ସିଏ ଯେତେବେଳେ ସଂଘ ମନା କଲା ପରେ ସେ କାହିଁ ନେଇ ରଖିଛି? କାରଣ ଆମ ପାର୍ଟିରେ ବୁକିଂ ହେଇଥିବା ଲୋକ ଷ୍ଟାରକାଷ୍ଟ ବାହାରି ସାରିଛି। ତାପରେ ସଂଘ ମନା କଲା ପରେ ମୁଁ ପଇସା ଅବଶ୍ୟ ସେ ବାବୁ ସେ ଆର୍ଟିଷ୍ଟ ଆମ ପଇସା ଫେରେଇ ଦେଇଛନ୍ତି। ସେ ପଇସା ଫେରେଇ ଗଲେ ତାଙ୍କୁ ତାର କୁଆଡ଼େ ବୁଝିଥାନ୍ତେ? ସଂଘଭୁକ୍ତ ଥିବା ଲୋକଟି କେମିତି ମୋ ପାର୍ଟିରୁ ନେଇକି ତାଙ୍କର ଷ୍ଟାରକାଷ୍ଟ ଦେଖି ଦେଖନ୍ତୁ, ତାଙ୍କ ଷ୍ଟାରକାଷ୍ଟରେ ଅଛି। ସଂଘ ଡିସିପ୍ଲିନ୍ କିଏ ଭାଙ୍ଗିଛନ୍ତି? ସିଏ ଭାଙ୍ଗିଛନ୍ତି। ଯଦି ଭାବୁଛନ୍ତି ସଂଘକୁ ଛାଡ଼ିକି ଏକୁଟିଆ ତାଙ୍କର ଯାହା କରିବେ କରିବେ, ସିଏ ତ ନିଜେ ଭାବୁଛନ୍ତି, ସେ ଭାବୁଛନ୍ତି ମୁଁ ବୋଧେ ଏମିତି ଯାହା ଚାହିଁବି ସେୟା କରିଦେବି, ହେଇପାରିବନି। ନୀତି ନିୟମ ଅନୁସାରେ ଯଦି ଦେଖିବାକୁ ଯିବା, 5 ବର୍ଷ ଏଗ୍ରିମେଣ୍ଟ ହେଇପାରିବ ନାହିଁ। ଏ କଥା ଯେଉଁମାନେ ବିଜ୍ଞ ଲୋକ କୋର୍ଟ ପରିସରକୁ ଆପଣ ଯାଆନ୍ତୁ। 11 ବର୍ଷ 11 ମାସେ 29 ଦିନ ପର୍ଯ୍ୟନ୍ତ ସେ କରିପାରିବେ, ଗୋଟେ ବର୍ଷ ବି ଏଗ୍ରିମେଣ୍ଟ କରିପାରିବେନି। ଯଦି ଠିକ୍ ଲାଇନ୍କି ଆମେ ଯିବା, ଇଏ ନଢ଼େଇକି ଆସିବା, 5 ବର୍ଷ ଏଗ୍ରିମେଣ୍ଟ ହେଇପାରିବନି। ଶୁଣନ୍ତୁ, ପ୍ରଥମ କଥା ସଂଘ ନିଷ୍ପତ୍ତି ଆମେ ଗୋଟେ ନେଇଥିଲୁ କମିଟିକି ବଞ୍ଚେଇବାକୁ ଯାଇକି ଯେ ଆମେ 2.5 ଲକ୍ଷରେ ଦେବା, ଆଉ ଆର ବର୍ଷ ପାଇଁ ଆଡ଼ଭାନ୍ସ ଦେବା ନାହିଁ। ଦାମୀ ଆର୍ଟିଷ୍ଟ ଯିଏ ବେଶୀ ରେଟ୍ କହିବ ତାକୁ ଆମେ, ଆମର ଗୋଟେ ଭିତର କଥା ହେଇଥିଲା, ଏଇଟା ଖୋଲିବା କଥା ନୁହେଁ, ଯେହେତୁ କାଳିଆକୁ ଖୋଲି ଦେଇଛନ୍ତି, ମୁଁ ଖୋଲିବାକୁ ବାଧ୍ୟ ହେଲି। ଆମର କଥା ହେଇଥିଲା କୁଆଡ଼େ କହିବା ନାହିଁ। ଆମେ ଆର ବର୍ଷ ଆମର କମିଟିକି ବଞ୍ଚେଇବା, ରେଟ୍ କମ୍ରେ ଦେବା, ଯିଏ ରହିଲେ ରହିବ, ଯିଏ ନ ରହିବ ନାହିଁ। ଆମର ଆଡ଼ଭାନ୍ସ ଦେବାର ନାହିଁ କି କମିଟିରୁ ଆଡ଼ଭାନ୍ସ ନେବାର ନାହିଁ। ପୀୟୂଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ କଣ୍ଟ୍ରୋଭର୍ସି ଯିବାକୁ ଏହା ଚାହିଁଲିନି। ପ୍ରଥମ ଏଗ୍ରିମେଣ୍ଟ ମୋ ପାଖରେ ଅଛି, ସେ ଲାଇନ୍ ଯଦି ଗଲେ ଆମେ ଚ୍ୟାଲେଞ୍ଜ ହେବା, ମୁଁ ରଖିଥାନ୍ତି। କିନ୍ତୁ ଯେହେତୁ ତାର ମନ ଯେ ପାଇଲାନି, ମୁଁ କାହିଁ ଗୁରୁତ୍ୱ ଦେବି? ଯଦି ଜଣେ ଚାହୁଁଛି ତାର ଗୋଟେ ଜାଗାରେ ତାର ଯାଇକି ରହିବ, ମୁଁ ତାକୁ ମୋ ପଇସା ମୁଁ ସେ ଫେରେଇ ଦେଇଛି, ମୁଁ କାହିଁ ମିଛ କହିବି? ସେ ମୋ ପଇସା ସେ ଫେରେଇ ଦେଇଛନ୍ତି, କିନ୍ତୁ ମୋ ପାଖରେ ଏଗ୍ରିମେଣ୍ଟ କରିଦେଲା ପରେ ଅଲଗା ପଡ଼ି ଯାଇଛନ୍ତି, ତାପରେ ଫେର ଏଗ୍ରିମେଣ୍ଟ କଲା ପରେ ଅଲଗା ପଡ଼ି ଯାଇଛନ୍ତି। ତାଙ୍କର ଯେଉଁଠି ଭଲ, ତାର ଗୋଟିଏ ଭୁଲ ଅଛି ଯେ ଗୋଟିଏ ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା। ସେ ଦୁଇ ତିନିଟା ନିଷ୍ପତ୍ତି ନେବା ଦ୍ୱାରା ଏ ପ୍ରୋବ୍ଲେମ୍ ହେଇଛି। ତାପରେ ସଂଘ ଫାଇନାଲ୍ କଲା ପରେ ନିଜେ ବି କହିଲା ମୋ ଦେହ ଖରାପ ଅଛି, ମୁଁ ରହିବିନି। ଆଉ ସେ ବିଷୟରେ ପଶିବା, ସେ ପଶିବନି ତ ମନା କରୁଛି। ଆମେ କଣ୍ଟ୍ରୋଭର୍ସି ଅଯଥାରେ ହେଉଛେ। ସିଏ ତ ମନା କରୁଛି ମୁଁ ଗୋଟେ ବର୍ଷ ରହିବିନି। 26 ମସିହା ଜୁନ୍ ମାସ ପରେ ସେ କେଉଁ ପାର୍ଟି ରହିବ? ଏବେ ତ ରହିବନି। ଆମେ ଅଯଥା କଣ୍ଟ୍ରୋଭର୍ସି ହେଉଛେ। ଯେଉଁ ରହିବ ସେଇଟା ଏଗ୍ରିମେଣ୍ଟ କାୟମ ହେବ ନାହିଁ, ବର୍ଷକ ପୂର୍ବରୁ ଏଗ୍ରିମେଣ୍ଟ ହେବନି। ଏମାନେ ବି ଟିକେ ବୁଦ୍ଧି ଖର୍ଚ୍ଚ କରନ୍ତୁ କଥାଟାକୁ। ରହିବେ ତମ ଯଦି ଆର ସଂଘ ଡିସିସନ୍ ହେଇଯିବ ଆମର, ଆମେ 2.5 ଲକ୍ଷରେ ପାର୍ଟି ଦେବା। ସେ ତ ଯଦି ସିଏ ଏତେ ଟଙ୍କା ଦେଇକି ରଖିଦେବେ, ଆମେ 2.5 ଲକ୍ଷରେ ଦେବା, ସବୁ କମିଟି 2.5 ଲକ୍ଷରୁ ଆପଣ ଅଧିକା ଟଙ୍କା ଦେବେନି। ଯେଉଁ 26 27 ପାଇଁ ଯେଉଁଟା ଫାଇନାଲ୍ ହେଇଛି ଆମର, ସେ ରଖୁନାହାନ୍ତି। ବହୁ ଷ୍ଟାଫ୍କୁ ନେଇଗଲା ପରେ ତୁଳସୀ ଗଣନାଟ୍ୟ ମାଲିକ ହିସାବରେ ମୁଁ କେବେ କହିଛି ମୋ ପାର୍ଟି ଭାଙ୍ଗିଦେବା ପାଇଁ ମାଲିକମାନେ ଚାହୁଁଛନ୍ତି, ମୋ ପାର୍ଟି ଭାଙ୍ଗିଦେଲେ, ଇଏ ପଳେଇଲା, ସିଏ ପଳେଇଲା, ଏବେ କେବେ ଶୁଣିଛନ୍ତି? ମୁଁ 1 ନମ୍ବର ପାର୍ଟି କେମିତି କଲି ଆପଣମାନେ ଦେଖିଲେ। ଦୁଇଟାଙ୍କ ପାର୍ଟି ପୁରା ଦମଦାର ପାର୍ଟି କରିଛି, କହିଥିଲି, କରିକି ଦେଖେଇଛି। ସଂଘ ଆମର ଠିକ୍ ଅଛି। ସିଏ ଯଦି ଚାହୁଁଛନ୍ତି ସଂଘର ସବୁବେଳେ ନେଗେଟିଭ୍ ୱେରେ, ତାଙ୍କ ହିସାବରେ ସଂଘ ଚାଲିବନି। ସଂଘ ହିସାବରେ ସେ ଚାଲିବେ ଚାଲିବେ, ନହେଲେ ସମୟ ଅଛି ତାର ଉତ୍ତର ଦେବ। ଏବେ କହିବା ମୁଁ ଠିକ୍ ହେବ ନାହିଁ। ସଂଘକୁ ନେଇକି ଯଦି ନ ଚାଲିକି ତାଙ୍କର ଯାତ୍ରା କରି ଇଏ କରିବେ। ସବୁ ଜାଗାର ସମୟ ଅଛି। ଇଏ କରିଛନ୍ତି ପାଢ଼ୀ ବାବୁ କହୁଛନ୍ତି ଯେ ମୁଁ ନୂଆ ପାର୍ଟିଟା କରି, ତମେ ତ ନୂଆ ପାର୍ଟି କଲ, ଶିବାନୀ ଅନାର ସମସ୍ତ ଷ୍ଟାଫ୍ କେମିତି ନେଇଗଲ? ଯେତେବେଳେ ନେଲ ଅନୁଭବ କରିଥିଲ ଗୋଟେ ପୁରୁଣା ପାର୍ଟି ସେ ଅଛି ନା ଭାଙ୍ଗିଗଲା, ସିଏ ଗଲା। ତାପରେ ସେ ଷ୍ଟାଫ୍ଙ୍କୁ ତମେ ରଖିପାରିଲ ନାହିଁ, ତମେ ତାଙ୍କ ପାର୍ଟିରୁ ସବୁ ଯାକ ଷ୍ଟାଫ୍ଙ୍କୁ ବୁକିଂ କଲ। ସିଏ ତମର ସିଏ ତିନିଟା ପାର୍ଟିର ମାଲିକ, ସିଏ ସେଠୁ ବୁକିଂ କଲା ତାଙ୍କ ଷ୍ଟାଫ୍। ତାପରେ ଯଦି ଗୋଟେ କଳାକାର ରହିବନି ଆମେ ଜବରଦସ୍ତ କରିପାରିବୁନି। ମୋର ହେଇ ରହିଲେନି ଯିଏ, ମୁଁ ତ ଜବରଦସ୍ତ କରିଛି।